ଗୋପୀମାନଙ୍କୁ ଲାଗିଲା କି ନନ୍ଦବାବାଙ୍କ ଦ୍ୱାର ଦେଶରେ ଗୋଟିଏ ରଥ ଆସିକି ପହଞ୍ଚିଛି। ଉଦ୍ଧବ ଆସିକି ପହଞ୍ଚିଲେ ରାତ୍ରି ସମୟରେ, ତେଣୁ ଆଉ ରାତିରେ କେହି ରଥ ଦେଖି ନାହାନ୍ତି। ଉଦ୍ଧବଙ୍କର ରଥକୁ ଗୋପୀମାନେ ପ୍ରାତଃ କାଳ ଦର୍ଶନ କଲେ। ଯା ପୁଅକୁ ସାପ କାମୁଡ଼େ ସିଏ ପାଳ ଦୌଡ଼ି ଦେଖିଲେ ଡରେ। ଗୋପୀମାନଙ୍କୁ ଅନୁଭବ ହେଇଛି କି ଏଇ ରଥରେ, ଏମିତି ଗୋଟିଏ ରଥରେ ଆମ ପ୍ରାଣଧନ ଶ୍ରୀକୃଷ୍ଣଙ୍କୁ ଅକ୍ରୁର ନେଇକି ଯାଇଥିଲା। ଭାବିଲେ ଗୋପୀମାନେ ମନେ ମନେ, କହିଲେ କି ଆହା, ପୁଣି ଅକ୍ରୁର ଆସିଗଲା କି? ଅକ୍ରୁର ଆଗତଃ କିମ୍ବା ୟଃ କୃଷ୍ଣସ୍ୟାର୍ଥ ସାଧକଃ। ଅକ୍ରୁର ଆସିଗଲା କି? ହଁ, କୃଷ୍ଣସ୍ୟ ନାଇଁ, କଂସସ୍ୟ, ଭୁଲ ହେଲା। ଅକ୍ରୁର ଆଗତଃ କିମ୍ବା ୟଃ କଂସସ୍ୟାର୍ଥ ସାଧକଃ। ପୁଣି ଥରେ ଅକ୍ରୁର ଆସିଗଲା କି? ଜଣେ ସଖୀ କହୁଛି, ଆରେ ସଖୀ, ଅକ୍ରୁର ଆସିକି ଆମକୁ କ'ଣ କରିବ? ଆଉ ଆମର ଆଉ ଅଛି କ'ଣ ଆମ ପାଖରେ ନେଲା ଭଳି? ଅନ୍ୟ ଜଣେ ସଖୀ କହୁଛି କି ସଖୀ, ଲାଗୁଛି ଅକ୍ରୁର ଥରେ ଆମ ପ୍ରିୟତମ ଶ୍ୟାମ ସୁନ୍ଦରଙ୍କୁ ନେଲା, ତାର ସ୍ୱାମୀ କଂସ ମଲା, ତାର ଦଶାହ କ୍ରିୟା ଆଦି କରିବାକୁ ପଡ଼ିପାରେ ନା, ସେଇଥିପାଇଁ ଭୋଜି ଖାଇବାକୁ ବୋଧେ ଆମକୁ ନେବାକୁ ଆସିଛି ଅକ୍ରୁର। କଂସର ଯିଏ ଅର୍ଥ ସାଧକ ସେ କାହିଁକି ଆସୁଛି? ୟେନ ନୀତୋ ମଧୁପୁରୀ କୃଷ୍ଣ କମଲଲୋଚନ। କମଳ ନେତ୍ର ପ୍ରାଣଧନ ଶ୍ରୀକୃଷ୍ଣଙ୍କୁ ସେ ନେଇଗଲା, ସେଇ ଅକ୍ରୁର ପୁଣି ଥରେ ଆସିଲା କି? କିନ୍ତୁ ଯେତେବେଳେ ଧୀରେ ଧୀରେ ସୂର୍ଯ୍ୟ ଭଗବାନ ଉଦୟ ହେଇଛନ୍ତି, ଭୁବନ ଭାସ୍କର, ଦେଖାଗଲା କି ଇଏ ଅକ୍ରୁର ତ ନୁହନ୍ତି। ଶ୍ରୀ ଉଦ୍ଧବଜୀ ମହାରାଜ ରାତି ସାରା ନନ୍ଦବାବାଙ୍କ ସଙ୍ଗେ ଯଶୋଦାଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ପ୍ରାତଃ କାଳ ସନ୍ଧ୍ୟା ବନ୍ଦନ ଇତ୍ୟାଦି ସମାପନ କରିକି ନନ୍ଦବାବାଙ୍କ ଦ୍ୱାର ଦେଶରେ ବିରାଜମାନ ଅଛନ୍ତି। ଭଗବାନଙ୍କ ଭଳି ଅକ୍ରୁରଙ୍କର ଅଙ୍ଗକାନ୍ତି ସବୁ କିଛି ଶ୍ରୀକୃଷ୍ଣଙ୍କ ଭଳି, ଆଭୂଷଣ ଇତ୍ୟାଦି ଭଗବାନ ପିନ୍ଧେଇକି ପଠେଇଛନ୍ତି। ସେଇ ରଥ ଯେଉଁ ରଥରେ କାହ୍ନୁ ଯାଇଥିଲେ, ଦୂରରୁ ଦେଖିକି ଗୋପୀମାନଙ୍କୁ ଲାଗିଲା କି ଲାଗୁଛି ଆମର ପ୍ରାଣ ପ୍ରିୟତମ ଶ୍ରୀକୃଷ୍ଣ ଆସିକି ପହଞ୍ଚିଲେ। ଯେମିତି ସଖାମାନଙ୍କୁ ଲାଗିଥିଲା, ସେମିତି ଗୋପୀମାନଙ୍କ ଭିତରେ ବି ଭାବ ଆନ୍ଦୋଳିତ ହେଇଛି, ଆମର ଶ୍ରୀକୃଷ୍ଣ ଆସିକି ପହଞ୍ଚିଗଲେ। କିନ୍ତୁ ଭୁବନ ଭାସ୍କର ଯେତେବେଳେ ନିଜର କିରଣ ଦ୍ୱାରା ପ୍ରକାଶିତ ଅଧିକ କରିଛନ୍ତି, ଦୂରରୁ ଦେଖି ଗୋପୀମାନଙ୍କୁ ଅନୁଭବ ହେଇଗଲା କି ଇଏ କୃଷ୍ଣ ନୁହନ୍ତି। ଯଦି କୃଷ୍ଣ ହେଇଥାନ୍ତେ, ଆମେ ଅନେକ ଥର କୃଷ୍ଣଙ୍କୁ ଦର୍ଶନ କରୁ, ସିଏ ନିଜର ଅପାଙ୍ଗ ଢାଳିକି ଆମକୁ ନିଶ୍ଚିତ ଭାବେ କୌଣସି ପ୍ରକାର ସ୍ନେହ ବଣ୍ଟନ କରନ୍ତି, ଆମର ପୂଜାକୁ ସେ ନିଶ୍ଚିତ ଭାବେ ସ୍ୱୀକାର କରନ୍ତି। କିନ୍ତୁ ଇଏ କିଏ ଜଣେ ଆସିଛନ୍ତି, ଏମିତି ଖୁଣ୍ଟଟା ଭଳି ଠିଆ ହେଇଛନ୍ତି, ଇଏ କୃଷ୍ଣ ନୁହନ୍ତି, କୃଷ୍ଣଙ୍କ ଭଳି କିଏ ଜଣେ। ମହାରାଜୀ, ଭାବଟା ବହୁ ଜଲ୍ଦି ଅନୁଭବ କରେଇଦିଏ। ଭାଷା ଯେତିକି ଆପଣଙ୍କୁ ଅନୁଭବ କରିପାରିବନି, ତା ପୂର୍ବରୁ ଭାବ ଅନୁଭବ କରେଇଦେବ। ଗୋପୀମାନଙ୍କୁ ତ ଅନୁଭବ ହେଇଗଲା କି ଇଏ କୃଷ୍ଣଙ୍କ ପରି ବସ୍ତ୍ରାଭୂଷଣ ଧାରଣ କରିଥିବା କିଏ ଜଣେ ଆସିକି ପହଞ୍ଚିଲେ। ଶୁଚିସ୍ମିତା କୋୟମପି ଚ ଦର୍ଶନ କୁତଶ୍ଚ କସ୍ୟାଚ୍ୟୁତ ବେଶଭୂଷଣଃ ଇତି ସ୍ମ ସର୍ବା ପରିବବ୍ରୁରୁତ୍ସୁକା ସ୍ତମୁତ୍ତମ ଶ୍ଲୋକ ପଦାମ୍ବୁଜାଶ୍ରୟମ୍। କୃଷ୍ଣଙ୍କ ଭଳି ସବୁ ବସ୍ତ୍ରାଭୂଷଣ ସୁସଜ୍ଜିତ, କୃଷ୍ଣଙ୍କ ଭଳି ମନ୍ଦ ମନ୍ଦ ସ୍ମିତ ହାସ୍ୟ ବି ଦେଖିବାକୁ ଭାରି ସୁନ୍ଦର। ଗୋପୀମାନେ ଏମିତି ଭାବିଛନ୍ତି, ପୁଣି ଭାବିଲେ ଲାଗୁଛି ଇଏ ଆମ ଶ୍ରୀକୃଷ୍ଣଙ୍କର କୌଣସି ଦୂତ ବୋଧେ, ସନ୍ଦେଶ ହରମ, ତାଙ୍କର ସନ୍ଦେଶକୁ ନେଇକି ଆସିଛନ୍ତି, କୌଣସି ନିଶ୍ଚିତ ରୂପେ ଦୂତ। ତାଙ୍କର ଶୋଭା କେମିତି? ଆଜାନୁ ଲମ୍ବେ ବେନି ଭୁଜ କମଳ ପ୍ରାୟ ଚକ୍ଷୁ ତେଜ, କୃଷ୍ଣ ଭୂଷଣ ଏହା ଦେହେ କେ ବୋଲେ ଦିଶେ କୃଷ୍ଣ ପ୍ରାୟ, ଏମନ୍ତ ବୋଲି ଗୋପନାରୀ ଉଦ୍ଧବ ରଥକୁ ଆବୋରି। ଗୋବିନ୍ଦ ଗୋବିନ୍ଦ ଗୋ। ଗୋପୀମାନେ ଆସିକି ଉଦ୍ଧବଙ୍କୁ ସେଇ ରାଜଦାଣ୍ଡରେ ଚାରି ଆଡ଼ୁ ଚାରି କଡ଼ରୁ ଘେରି ଯାଇଛନ୍ତି। ଆଉ ଜଣେ ଦି ଜଣ ନୁହଁ, ହଜାର ହଜାର ବ୍ରଜଗୋପୀମାନେ ଉଦ୍ଧବଙ୍କୁ ଚାରିପଟୁ ଘେରି ଯାଇଛନ୍ତି। ତାଙ୍କ ଭିତରେ ଉଦ୍ଧବ କେମିତି ଶୋଭା ପାଉଛନ୍ତି, ସତେ ଯେପରି ଗୋଟେ ନୀଳ କମଳର ଚାରିପାର୍ଶ୍ୱକୁ ପରିବେଷ୍ଟିତ କରି କମଳର ପାଖୁଡ଼ି ଗୁଡ଼ିକ ଜଣଙ୍କ ଠାରୁ ଜଣେ ଟିକେ ଟିକେ ଉଚ୍ଚରେ ଠିଆ ହେଇଛନ୍ତି। ଗୋପୀମାନେ ନିଜର ଚରଣର ଉପର ଭାଗକୁ କ'ଣ କହିବା? ଗୋଇଠି, ଗୋଇଠି ନାହିଁ ମ, ପଞ୍ଜା। ପଞ୍ଜା ତ ହିନ୍ଦୀରେ କହନ୍ତି ବୋଧେ। ତଳ ନାହିଁ, ଉପର ଭାଗ ଯୋଉ ଆଙ୍ଗୁଠିର ଭାଗଟା ଗୋଇଠି ତାକୁ କହନ୍ତି। ତମେ ଓଡ଼ିଆ ଲୋକ ହେଇକି ଜାଣିନା, ଆମେ ତ ହିନ୍ଦୀରେ ଭୁଲି ଯାଉଛ। ଗୋପୀମାନେ ନିଜର ଚରଣର ଆଙ୍ଗୁଠିରେ ସବୁ ଠିଆ ହେଇଛନ୍ତି, ଉପରକୁ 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 ଦେଖାଯାଉଛନ୍ତି। ଆଉ ସମସ୍ତେ ଏକ ସ୍ୱରରେ କହୁଛନ୍ତି, କୃଷ୍ଣ ଆମ ପାଇଁ କ'ଣ ଲେଖିଦେଇଛି? ପଞ୍ଜା। हमसो लिखियो है कहा, हमसो लिखियो है कहा, हमसो लिखियो है कहा, कहन सबे लगी। ସମସ୍ତେ କହୁଛନ୍ତି କୃଷ୍ଣ ଆମ ପାଇଁ କ'ଣ ଲେଖିଦେଇଛନ୍ତି। କହିଲେ କି ଆମେ ଚିହ୍ନି ଗଲୁଣି, ବହୁତ ଦୂରରୁ ଚିହ୍ନି ଗଲୁଣି। ଜାନିମସ୍ତ୍ୱାಂ ଯଦୁପତେ ପାର୍ଷଦಂ ସମୁପାଗତମ୍। ତୁମର ହାବଭାବ ଇତ୍ୟାଦିରୁ ଆମେ ଚିହ୍ନି ଗଲୁଣି ତୁମେ ଯଦୁପତିଙ୍କର ପାର୍ଷଦ। ଦେଖ, ଯୋଉଠି ଅଧିକ ସ୍ନେହ ଥାଏ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋପୀମାନଙ୍କର ସ୍ନେହ କଥା ଟିକେ ବର୍ଣ୍ଣନ କରି କହିଲି। ଯୋଉଠି ଅଧିକ ସ୍ନେହ ଥାଏ ସେଠି ମାନ ବି ହୁଏ। ଯୋଉଠି ଆପଣାର ଅଧିକ ଭାବ ଥାଏ ସେଠିକି ମାନ ହୁଏ। ସେଇ ମାନଟା ଅଭିମାନ ନୁହଁ। ମୁଁ ଏତେ ଭଲ ପାଉଛି, ସିଏ ଆମକୁ ଟିକେ ପଚାରୁନାହାନ୍ତି, କ'ଣ ତାକୁ କହନ୍ତି? ପ୍ରଣୟ କୋପ। ତ ଗୋପୀମାନଙ୍କର ସେଇ ପ୍ରଣୟ କୋପ ଜାଗ୍ରତ ହେଇଛି। ଗୋପୀମାନେ କେଡ଼େ ସୁନ୍ଦର। ଏବେ ତ ରାଧାରାଣୀଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏବେ ତ ଗୋପୀମାନଙ୍କ ପାଖରେ ପହଞ୍ଚିଛନ୍ତି। ଗୋପୀମାନେ କହିଲେ କି ଆମେମାନେ ଜାଣିଗଲୁ ତୁମେ ଯଦୁପତିଙ୍କର ପାର୍ଷଦ। ଆରେ ବାପା ମାଙ୍କୁ ତ ସଂସାରରେ କେହି ଭୁଲି ପାରନ୍ତିନି, ଇଏ କ'ଣ? ଇଏ କ'ଣ ଭଗବାନ ହେଇଗଲେ ବୋଲି, ତ୍ରିଲୋକୀନାଥ ହେଇଗଲେ ବୋଲି ବାପା ମାଙ୍କୁ ଭୁଲିଯିବେ? ଆମେମାନେ ଭଲ ଭାବେ ଜାଣିଛୁ, ଭରତେହ ପ୍ରେଷିତଃ ପିତ୍ରୋର୍ ଭବାନ ପ୍ରିୟ ଚିକୀର୍ଷୟା। ଆମ ପ୍ରାଣଧନ ଶ୍ରୀକୃଷ୍ଣ ନିଶ୍ଚିତ ରୂପେ ନନ୍ଦ ବାବା ଯଶୋଦାଙ୍କର ସୁଖ ଦୁଃଖ ବୁଝିବା ପାଇଁ ତମକୁ ପଠେଇଛନ୍ତି। ଅନ୍ୟଥା ଏଇ ସାରା ବ୍ରଜରେ ନନ୍ଦ ବାବା ଯଶୋଦା ମାଙ୍କ ବ୍ୟତୀତ କୃଷ୍ଣଙ୍କର ଆଉ କିଏ ପ୍ରିୟ ଅଛି କି? ବୁଝିପାରିଲେ କୋଉଠୁ ପ୍ରଣୟ ଆରମ୍ଭ ହେଲା? ତାର ଅର୍ଥ ଗୋପୀମାନେ କହିବାକୁ ଚାହୁଁଛନ୍ତି ଆମେ କିଏ, ତାଙ୍କ ପାଇଁ ଆମେ କେହି ନହଉ, ବାପା ମାଙ୍କ ପାଇଁ ପଠେଇଛନ୍ତି, ଠିକ କଥା। ଆରେ ଉଦ୍ଧବ, ସମୟ ଥିଲା, ସେ ବାରମ୍ବାର ଆମକୁ କହୁଥିଲେ କି ହଉ ଗୋପୀମାନେ, ତୁମେ ମୋର ଅତି ଆପଣାର, ମୁଁ ତୁମର, କିନ୍ତୁ ସମୟ ସମୟର କଥା, ଏଇଟା ଖାଲି କହିବା କଥା। ନିସ୍ୱಂ ତ୍ୟଜନ୍ତି ଗଣିକା ଅକଳ୍ପಂ ନୃପତିಂ ପ୍ରଜାଃ। ବେଶ୍ୟା ଯେତେବେଳେ ଦେଖୁଛି କି ମୋ ଗରାଖ ପାଖରେ ଆଉ ପଇସା ନାହିଁ, କହୁଛି ଯା, କାଲିଠୁ ଆସିବା ଦରକାର ନାହିଁ। କଥାଟା ଟିକେ କଟୁ ଲାଗିପାରେ, ଆପଣମାନଙ୍କୁ ଭଲ ଲାଗିନପାରେ, କିନ୍ତୁ କେଡ଼େ ପ୍ରଣୟ ଉପରେ କେଡ଼େ ସୁନ୍ଦର କଥା କହୁଛନ୍ତି। ଯେତେବେଳେ ପ୍ରଜା ଦେଖୁଛି ରାଜା ଆଉ ଶକ୍ତିଶାଳୀ ନାହିଁ, ଆମର ପାଳନ ପୋଷଣ କରିପାରିବ ନାହିଁ, ସେତେବେଳେ ପ୍ରଜା ବି ତାକୁ ଆଉ ଭୋଟ ଦଉନି, ଅନ୍ୟ କାହାକୁ ଭୋଟ ଦଉଛି। ରାଜା ବୋଲି ଅନ୍ୟ କାହାକୁ ସ୍ୱୀକାର କରୁଛି। ବିଦ୍ୟା ଅଧ୍ୟୟନ କଲା ପରେ ବିଦ୍ୟାର୍ଥୀମାନେ ଆଚାର୍ଯ୍ୟଙ୍କୁ ଭୁଲି ଯାଆନ୍ତି। ଉଦ୍ଧବ କ'ଣ କହିବୁ, ଯଦି ଦକ୍ଷିଣା ମିଳିଗଲା, ଯଜମାନଙ୍କ ଠାରୁ ଦକ୍ଷିଣା ଯଦି ମିଳିଗଲା ବ୍ରାହ୍ମଣକୁ, ତେବେ ଯଜମାନ କିଏ ଆଉ କିଏ? ତା ପୂର୍ବରୁ ଠିକ ଯଜମାନ ବଢ଼ିଆ। ଦକ୍ଷିଣା ମିଳି ସାରିଲା ପରେ ଋତ୍ୱିଜ ବ୍ରାହ୍ମଣ ଚାଲିଲେ ତାଙ୍କ ରାସ୍ତାରେ। ଯଦି ପଶୁମାନେ ଦେଖିଲେ ଯେ ଅରଣ୍ୟଟି ବନଟି ଦଗ୍ଧୀଭୂତ ହେଇଯାଇଛି, ପୋଡ଼ିଗଲା, ଜଳିଗଲା, ତେବେ ସେଇ ବନକୁ ଛାଡ଼ିକି ଆଉ ଗୋଟିଏ ବନକୁ ଚାଲିଯାଆନ୍ତି। ଆଉ ପଙ୍ଗତ ହେଲା ପରେ ସାଧୁମାନେ ତାଙ୍କ ବାଟେ ବାଟେ ଚାଲିଲେ ଦକ୍ଷିଣା ପତ୍ର ନେଇକି। କହିଲେ କି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଆମେ ଭଲ ପାଉଥିଲୁ, ଆମ ପାଖରେ ଦବା ପାଇଁ କ'ଣ ଥିଲା, ସେତେବେଳେ ସବୁ ମିଠା ମିଠା କଥା ସେ ସିନା କହୁଥିଲେ, କିନ୍ତୁ ଆଜି ଆମେ ଗୋପାଳୁଣୀ, ଆମ ପାଖରେ ଦେଲା ଭଳି ଜିନିଷ କିଛି ନାହିଁ, ଆମେ ସବୁ ପ୍ରକାରରେ ନିଃସ୍ୱ। ତେଣୁ ଲାଗୁଛି କୃଷ୍ଣ ଆମକୁ ଛାଡ଼ିକି ଚାଲିଗଲେ, ଆମ କଥା ସେ ଆଉ କାହିଁକି ମନେ ପକାଇବେ। ଏତିକି କହୁ କହୁ ମହାରାଜ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼ୁ ପଡ଼ୁ ଗୋପୀମାନଙ୍କର ହୃଦୟ ଭରି ଯାଇଛି। ସେଇଠି ସମସ୍ତେ ଉର୍ଦ୍ଧ୍ୱବାହୁ କରିକି କହିଛନ୍ତି, ହା ନାଥ ରମଣ ପ୍ରେଷ୍ଠ, ହା ନାଥ ହେ ବ୍ରଜନାଥ, ହା ନାଥ ହେ ରମାନାଥ, ବ୍ରଜନାଥାର୍ତିନାଶନ, ମଗ୍ନମୁଦ୍ଧର ଗୋବିନ୍ଦ ଗୋକୁଳಂ ବୃଜିନାର୍ଣବାତ। ହେ ନାଥ, ହେ ରମାନାଥ, ହେ ବ୍ରଜବାସୀଙ୍କର ଦୁଃଖ ହରଣକାରୀ ପ୍ରଭୁ, ଏଇ ସମଗ୍ର ବ୍ରଜ ଆଜି ଦୁଃଖରେ ବୁଡ଼ି ଯାଇଛି, ତୁମେ ଦର୍ଶନ ଦିଅ ପ୍ରଭୁ, ଆମ ଉପରେ କୃପା କର। ଗୋପୀମାନେ ଯେତେବେଳେ ଦୁଇ ହାତ ତୋଳିକି ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିଛନ୍ତି, ଭଗବାନଙ୍କ ହୃଦୟ ବି ବିଗଳିତ ହେଇଛି ମଥୁରାରେ। ଏଇଭଳି ଭାବରେ ସମୟ ବିତି ଯାଇଛି। ଗୋପୀମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ବାର୍ତ୍ତାଳାପ ହେଇଛି। ଗୋପୀମାନେ କହିଲେ କି ଉଦ୍ଧବ, ଆମ କଥା କେତେବେଳେ ଶ୍ରୀକୃଷ୍ଣ ମନେ ପକାନ୍ତି କି ନାହିଁ? କାହିଁକି ମନେ ପକାଇବେ? ଆମମାନଙ୍କ ପାଖରେ ଆଉ ଏମିତି କ'ଣ କି ଅଛି କି? ଭଗବାନଙ୍କର ସେଇ ସମସ୍ତ ଲୀଳାକୁ ସ୍ମରଣ କରି କରି ଗୋପୀମାନେ ବ୍ୟାକୁଳ ହେଇଯାଇଛନ୍ତି। ଉଦ୍ଧବଙ୍କ ସାଥିରେ ଗୋପୀମାନଙ୍କର ଭେଟ ହେବା ପରେ ଉଦ୍ଧବ ଗୋପୀମାନଙ୍କୁ ପ୍ରଣାମ କରିଛନ୍ତି। କହିଲେ, ହେ ଗୋପୀମାନେ, ତୁମେ ଧନ୍ୟ, ମୋ ଉପରେ ଆଉ ଟିକେ କୃପା କର, ମୁଁ ଶ୍ରୀ ରାଧାରାଣୀଙ୍କର ଦର୍ଶନ କରିବାକୁ ଚାହୁଁଛି। ମୋର ଏଇ ଯାତ୍ରା ତେବେ ଯାଇକି ସଫଳ ହେବ ଯଦି ମୋତେ ରାଧାରାଣୀଙ୍କର ଦର୍ଶନ ମିଳିବ। ଉଦ୍ଧବଙ୍କୁ ସାଙ୍ଗରେ ନେଇ ଗୋପୀମାନେ ଶ୍ରୀ ରାଧାରାଣୀଙ୍କ ନିକଟରେ ପହଞ୍ଚିଛନ୍ତି। ଆତ୍ମା ତୁ ରାଧିକାସ୍ତସ୍ୟ ତୟୈବ ରମଣାତ୍ ଅସୌ। ଭଗବାନଙ୍କର ଆତ୍ମା ହେଉଛନ୍ତି ଶ୍ରୀ ରାଧା, ଆଉ ସଦାବେଳେ ତାଙ୍କ ସହିତ ବିହାର କରୁଥିବାରୁ ଭଗବାନଙ୍କର ଗୋଟିଏ ନାମ ହେଲା ରାଧା ରମଣ। ରାଧାଙ୍କ ନିକଟରେ ଯାଇକି ପହଞ୍ଚିଛନ୍ତି। ପ୍ରେମମୟୀ ସ୍ନେହମୟୀ ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କ ବିରହରେ ନେତ୍ରରୁ ବାରମ୍ବାର ଅଶ୍ରୁ ବିଗଳିତ ହେଉଛି। ନୀଳାମ୍ବର ପିନ୍ଧିକି ରାଧାରାଣୀ ବସିଛନ୍ତି, ପୀତାମ୍ବର, ନୀଳାମ୍ବର। କାହିଁକି ନୀଳାମ୍ବର ପିନ୍ଧନ୍ତି? ରାଧାରାଣୀ ନୀଳାମ୍ବର ଏଇଥିପାଇଁ ପିନ୍ଧନ୍ତି, କୃଷ୍ଣଙ୍କର ଅଙ୍ଗକାନ୍ତି ହେଉଛି ନୀଳ, ସେଇଥିପାଇଁ ରାଧାରାଣୀ ନୀଳାମ୍ବର ପିନ୍ଧନ୍ତି। ଠାକୁର ପୀତାମ୍ବର ଏଇଥିପାଇଁ ଭଲ ପାଆନ୍ତି, ଶ୍ରୀ ରାଧାରାଣୀଙ୍କର ଅଙ୍ଗକାନ୍ତି ହେଉଛି ପୀତ, ସେଥିପାଇଁ ଠାକୁର ପୀତାମ୍ବରକୁ ଭଲ ପାଆନ୍ତି। ନୀଳାମ୍ବର ପରିଧାନ କରି ଶ୍ରୀ ରାଧାରାଣୀ ବସିଛନ୍ତି। ହଠାତ୍ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଶ୍ରୀ ଉଦ୍ଧବ, ରାଧାରାଣୀ ଦିବ୍ୟ ଭାବରେ ମଗ୍ନ ହେଇଗଲେ। ତାଙ୍କୁ ଲାଗିଲା କି ମୋର ପ୍ରିୟତମ ପ୍ରାଣନାଥ ଶ୍ରୀକୃଷ୍ଣ ଗୋଟିଏ ଦୂତକୁ ପଠେଇଛନ୍ତି। ଅଚାନକ ତାଙ୍କୁ ଅନୁଭବ ହେଲା ତାଙ୍କ ଆଗରେ ଗୋଟିଏ ଭ୍ରମର ବୁଲୁଛି। ଭ୍ରମର ଯାର ନାମ ହେଲା ମଧୁପ, ଯାର ନାମ ହେଲା ଷଡ଼ଙ୍ଘ୍ରି। ତେଣୁ ଏଇ ଯୋଉ ଗୀତଟି ରାଧାରାଣୀଙ୍କର ଆରମ୍ଭ ହେବ, ସିଏ ହେଉଛି ଭ୍ରମର ଗୀତ। ଆପଣମାନଙ୍କୁ ଟିକେ ନିବେଦନ କରିବି, ଇଏ ଭ୍ରମର ଗୀତ କାହିଁକି ହେଲା? ଭ୍ରମରର ଗୋଟିଏ ଅର୍ଥ ହେଉଛି ଭ୍ରମಂ ରାତି ଦଦାତି ଭ୍ରମର। ଯିଏ ଭ୍ରମ ଉତ୍ପନ୍ନ କରିଦିଏ ତାକୁ ଭ୍ରମର କହନ୍ତି। ଗୋପୀମାନେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସଗୁଣ ରୂପର ଉପାସକ, ଆଉ ଉଦ୍ଧବ ଆସିକି ତାଙ୍କୁ ନିର୍ଗୁଣ କଥା କହୁଛନ୍ତି, ନିର୍ଗୁଣ ବ୍ରହ୍ମର ଉପାସନା କର। ତ ଭ୍ରମ ଉତ୍ପନ୍ନ କଲେ ନା, ସେଇଥିପାଇଁ ତାଙ୍କର ହେଲା ନାମ ହେଲା ଭ୍ରମର। ଭ୍ରମମ ରାତି ଦଦାତି ଭ୍ରମର। ଆଉ ଗୋଟିଏ ନାମ ହେଲା ମଧୁପ। ମଧୁନ ପାତୀତି ମଧୁପ। ଯିଏ ମଧୁପାନ କରେ ତାର ନାମ ହେଲା ମଧୁପ। ଉଦ୍ଧବ କୋଉ ମଧୁପାନ କରୁଥିଲେ? ଭଗବାନଙ୍କର ପାଦପଦ୍ମ ମକରନ୍ଦକୁ ମଧୁକୁ ପାନ କରୁଥିଲେ, ତେଣୁ ତାଙ୍କର ନାମ ହେଲା ମଧୁପ। ଉଦ୍ଧବଙ୍କର ଆଉ ଗୋଟିଏ ନାମ ଆପଣ ଦେଖିବେ, ଭ୍ରମରର 6ଟା ଗୋଡ଼, କେତେଟା? ତେଣୁ ତାର ଗୋଟିଏ ନାମ ହେଉଛି ଷଡ଼ଙ୍ଘ୍ରି। ଷଡ଼ଙ୍ଘ୍ରି ମାନେ ଯାର 6ଟା ଗୋଡ଼ ତାକୁ ଷଡ଼ଙ୍ଘ୍ରି କୁହାଯାଏ। ଷଟ୍ସୁ ଦର୍ଶନେଷୁ ଅଙ୍ଘ୍ରି ୟସ୍ୟ ଅସୌ ଷଡ଼ଙ୍ଘ୍ରି। ଷଡ଼ଙ୍ଘ୍ରି, 6 ଦର୍ଶନରେ ଯାର ପ୍ରବେଶ ଅଛି ତାକୁ ଷଡ଼ଙ୍ଘ୍ରି କୁହାଯାଏ। ମାନେ ଉଦ୍ଧବ ସମ୍ପୂର୍ଣ୍ଣ ଜ୍ଞାନର ଭଣ୍ଡାର ଥିଲେ, ଷଟ୍ ଦର୍ଶନ ବେତ୍ତା ଥିଲେ ଉଦ୍ଧବ। ତେଣୁ ଉଦ୍ଧବ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଶ୍ରୀ ରାଧାରାଣୀକି ଗୋଟିଏ ଭାବ ସ୍ଫୁରିତ ହେଇଛି। ବହି କାଇଁ ବାହାର କରିକି ଦିଅ, ସେ ବହିରେ ଥିବ। ଆସନ୍ତୁ। ରାଧାରାଣୀକି ଭାବ ସ୍ଫୁରିତ ହେଇଛି, କାଚିତ୍ ମଧୁକରಂ ଦୃଷ୍ଟ୍ୱା ଧ୍ୟାୟନ୍ତୀಂ କୃଷ୍ଣ ସଙ୍ଗମಂ ପ୍ରିୟ ପ୍ରସ୍ଥାବିତಂ ଦୂତಂ କଳ୍ପୟିତ୍ୱେଦମବ୍ରବୀତ। ପ୍ରିୟତମଙ୍କ ଦ୍ୱାରା ପଠାଯାଇଥିବା ଦୂତ ବୋଲି ଭାବିକି ସେ କହିବା ଆରମ୍ଭ କଲେ। ଆଉ ପ୍ରଥମ ଆରମ୍ଭ ଶ୍ରୀ ରାଧାରାଣୀଙ୍କର ପ୍ରଣୟ କୋପରୁ ହିଁ ଆରମ୍ଭ ହେଇଛି। ପ୍ରଣୟ କୋପରୁ ଆରମ୍ଭ କରିକି କହିଲେ, ମଧୁପକିତବ ବନ୍ଧୋ ମା ସ୍ପୃଶାଙ୍ଘ୍ରି ସପତ୍ନ୍ୟା କୁଚ ବିଲୁଲିତ ମାଲା କୁଙ୍କୁମ ଶ୍ମଶ୍ରୁବୀର୍ଣ୍ଣ ବହତୁ ମଧୁପତିସ୍ତନ୍ ମାନିନୀନାಂ ପ୍ରସାଦಂ ଯଦୁସଦିଶି ବିଡ଼ମ୍ବ୍ୟಂ ୟସ୍ୟ ଦୂତସ୍ତ୍ୱମୀଦୃକ୍। ବଡ଼ ସୁନ୍ଦର ଭାବ ଆରମ୍ଭ କଲେ। କହିଲେ, ରେ ମଧୁପ, ତୁ ମଧୁପାନ କରୁ, ଅର୍ଥାତ୍ ଗୋଟିଏ ପୁଷ୍ପରେ ତୁ ନହୁନୁ, ଅନେକ ଜାଗାକୁ ତୁ ଚାଲିଯାଉ, ଅନେକ ପୁଷ୍ପରୁ ମଧୁ ଚୁମ୍ବନ କରୁ। ତୋର ସ୍ୱାମୀ ବି ସେମିତି, ତୁ ଯାହାର ଦୂତ ସିଏ ବି ସେମିତିକା। ଆପଣମାନେ ଅନୁଭବ କରିବେ, ଇଏ ଶ୍ରୀ ରାଧାରାଣୀଙ୍କର ଉଚ୍ଚତମ ଭାବନା, ଉତ୍କୃଷ୍ଟ ଭାବନା, ଚିନ୍ମୟ ରାଜ୍ୟର ଭାବନା, ସାମାନ୍ୟ ସ୍ତରରେ ଏ କଥା ନୁହଁ। ବୃନ୍ଦାବନ ବ୍ୟତୀତ ଅନ୍ୟ ଜାଗାରେ ଏମିତି କଥା କହିବା ଭାରି କଷ୍ଟ, କିନ୍ତୁ ଆପଣମାନେ ସମସ୍ତେ ସୁଧୀ ଶ୍ରୋତା। ରାଧାରାଣୀକି ଲାଗୁଛି କି ମଧୁପ ଭ୍ରମରଟି ମୋର ବାରମ୍ବାର ପାଦ ଛୁଇଁବା ପାଇଁ ଆସୁଛି। ସେଠି ରାଧାରାଣୀ କହୁଛନ୍ତି, କପଟିର ମିତ ତୁହି କପଟିତ ନ ଛୁଅଁ ଆମ୍ଭ ପୟର। କପଟିର ମିତ ତୁହି କପଟିତ ନ ଛୁଅଁ ଆମ୍ଭ ପୟର। ମଧୁପ କିତବ ବନ୍ଧୋ, ତୁ ହଉଛୁ କପଟିର ମିତ୍ର, ତେଣୁ ଆମ ପାଦ ତୁ ଛୁଇଁବା ଆବଶ୍ୟକ ନାହିଁ। କାହିଁକି? ଆମ୍ଭ ସପତିଣୀ, ଆମ୍ଭର ସଉତୁଣୀ କୋଉମାନେ? ମଥୁରା ତରୁଣୀ ଆମ୍ଭ ସପତୁଣୀ। ଆମର କୃଷ୍ଣଙ୍କ ଉପରେ ଏକାଧିକାର, କିନ୍ତୁ ଯେତେବେଳେ ମଥୁରାକୁ କୃଷ୍ଣ ଚାଲିଗଲେ, ମଥୁରାର ଅଙ୍ଗନାମାନେ ବି ଭଲ ପାଇଛନ୍ତି କୃଷ୍ଣଙ୍କୁ। ଜଗତରେ ଏମିତି କିଏ ଅଛି ଯିଏ କାହ୍ନୁଙ୍କୁ ଭଲ ନ ପାଏ? କହୁଛନ୍ତି, ଆମ୍ଭ ସପତିଣୀ ମଥୁରା ତରୁଣୀ ଶ୍ୟାମେ ଲଭିଲେ ଭାଗ୍ୟର ରେ ଅଳି, ତାଙ୍କ କୁଚର କୁଙ୍କୁମାବଳି ରେ ଅଳି, ଆଲିଙ୍ଗନେ ଶ୍ୟାମ ମାଳେ ବୋଳି ରେ ଅଳି, ମୁଖେ ଘେନି ତା ଆସିଛୁ ଚଳି ରେ ଅଳି, ମୁଖେ ଘେନି ତା ଆସିଛୁ।
ମଥୁରା ନାରୀମାନଙ୍କର ନିଶ୍ଚିତ ରୂପରେ ସୌଭାଗ୍ୟ ଅଛି, ଆମର ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ସେମାନେ ଭଲ ପାଇଛନ୍ତି, ବଡ଼ ସୁଖ କଥା। କିନ୍ତୁ ତୁ ଆମ ପାଖକୁ ଆସିବା ଉଚିତ ନଥିଲା। ଆପଣମାନେ ଦେଖିଥିବେ ଭ୍ରମରର ଦୁଇ ତିନୋଟି ଶୁଣ୍ଢ ଥାଏ, ଆଉ ଶୁଣ୍ଢର ଅଗ୍ରଭାଗ ଟିକେ ହଳଦିଆ ହେଇଥାଏ। ରାଧାରାଣୀକି ଅନୁଭବ ହେଇଛି କି ମଥୁରା ନାରୀମାନଙ୍କ ହୃଦୟରେ ଯେଉଁ କୁଙ୍କୁମ ଇତ୍ୟାଦି ଲେପନ କରିଥାନ୍ତି ସେମାନେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେତେବେଳେ ସ୍ନେହର ସହିତ ହୃଦୟରେ ଆଲିଙ୍ଗନ ପ୍ରଦାନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ବନମାଳାରେ ମଥୁରା ତରୁଣୀମାନଙ୍କ ବକ୍ଷସ୍ଥଳର କୁଙ୍କୁମ ଆସିକି ଲାଗିଯାଇଛି। ଆଉ ସେଇ ପୁଷ୍ପମାଳରେ ବସିଛି ଯାଇକି ଭ୍ରମର, ଆଉ ସେଇ ଶୁଣ୍ଢରେ ସେଇ ପୁଷ୍ପର ମକରନ୍ଦକୁ ଧରିକି ଆମ ପାଖକୁ ଆସିଛି। କହୁଛନ୍ତି, ଆରେ ଭ୍ରମର, ତୋର ଟିକେ ଜ୍ଞାନ ହବାର ଥିଲା। ସଉତୁଣୀମାନଙ୍କର କୌଣସି ଜିନିଷ ଯଦି ତମେ ଅନ୍ୟ ସଉତୁଣୀକି ଦବ, ତାକୁ ବିଲକୁଲ ଭଲ ଲାଗିବନି। ଆମ ହୃଦୟରେ ଆହୁରି ଦୁଃଖ ଉତ୍ପନ୍ନ କରିବା ପାଇଁ ତୁ କ'ଣ ସେମାନଙ୍କର ବକ୍ଷସ୍ଥଳର କୁଙ୍କୁମକୁ ଧରିକି ଆସିଛୁ? ତୋର ଉଚିତ ଥିଲା କି ମାର୍ଗରେ କୋଉଠି ପୋଖରୀଟିଏ ଦେଖିଥାନ୍ତୁ କି ଟ୍ୟୁବୱେଲଟିଏ ଦେଖେଇଥାନ୍ତୁ, ମୁହଁ ଧୋଇକି ଆସିଥାନ୍ତୁ। ତାକୁ ନେଇକି ତୁ ପଳେଇ ଆସିଛୁ କାହିଁକି ନା ସଉତୁଣୀମାନଙ୍କର ସ୍ମରଣ ଦେବା ପାଇଁ।